Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଯେଉଁ ଏମ୍ଆଇଏଲ୍ ଓଡ଼ିଆ, ଏମ୍ଆଇଏଲ୍ ଓଡ଼ିଆର ଗୋଟିଏ ଗଦ୍ୟ। ଗଦ୍ୟ କ'ଣ ନା ପୁଷ୍ପପୁରର ବର୍ଷାବରଣ। ପୁଷ୍ପପୁରର ବର୍ଷାବରଣ, ଆମର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବର୍ତ୍ତମାନ ସେ ବିଷୟରେ MCQ ଆଲୋଚନା କରିବା, ଗୋଟିଏ ଗୋଟିଏ ଆଲୋଚନା କରିବା। ସମସ୍ତେ ଗୋଟିଏ ଗୋଟେ ଲାଇକ୍ କର ଏବଂ ଲିଙ୍କ୍ ସେୟାର କର। ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ଲାଇକ୍ କର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଦେଖ। ଦେଖ ପିଲାମାନେ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କୁହ, ଆନ୍ସର୍ ଦିଅ। ନୀଳାଚଳ, ସାକ୍ଷୀ ଗୋପାଳ, କୋଣାର୍କ ଆଉ ହେଉଛି ବିଡ଼ାନାସୀ। କୁହ, ଆନ୍ସର୍ ଦିଅ ପିଲାମାନେ, ଆନ୍ସର୍ ଦିଅ ପ୍ରଥମ ପ୍ରଶ୍ନ। ଓକେ, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ ଦେଇଛ, କୋଣାର୍କ। ଓକେ, ପରବର୍ତ୍ତୀ ପ୍ରଶ୍ନ। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା ଆଉ ସତ୍ୟବାଦିତା। କୁହ ପିଲାମାନେ, ଉତ୍ତର ଦିଅ, ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ମାନବିକତା। ଧନ୍ୟବାଦ, ସମସ୍ତେ ବହୁତ ଭଲ ଆନ୍ସର୍ ଦେଉଛ, ମାନବିକତା। ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପୁଷ୍ପପୁରର, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିବ? ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିବ? ଶତ ଶତ ଯୁଦ୍ଧ ଭେରୀ, ଶତ ଶୁଭଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। କୁହ, ଆନ୍ସର୍ ଦିଅ ପିଲାମାନେ। ଓକେ, ଶତ ଶୁଭ ଶଙ୍ଖ, ଶତ ଶୁଭ ଶଙ୍ଖ, ଶତ ଶୁଭ ଶଙ୍ଖ। Okay, thank you. ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିବ? ଶତ ଶୁଭ ଶଙ୍ଖ, ଶତ ଶୁଭ ଶଙ୍ଖ ବାଜି ଉଠିବ। ଓକେ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ କ୍ୱେଶ୍ଚିନ୍ର ପରୀକ୍ଷାରେ ଆସିବ, ନିଶ୍ଚିତ ଆସିବ। ତେଣୁ ମନ ଦେଇ ତୁମେ ସବୁ ଆନ୍ସର୍ ଦିଅ, ଭଲ ଭାବରେ ଶୁଣ। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କୁହ। କଟକ, କୋଣାର୍କ, ଉତ୍କଳ, ବାରବାଟୀ। କୁହ, ଆନ୍ସର୍ ଦିଅ। ବହୁତ ଭଲ କ୍ୱେଶ୍ଚନ୍, ଏଇ ପ୍ରଶ୍ନ ପଡ଼ିବ ପରୀକ୍ଷାର। ଓକେ, thank you. ଉତ୍ତର ହେଉଛି ଏଇଟା ସ୍ମୃତି ଶ୍ମଶାନ କିଏ ନା କଟକ। କଟକ। ଓକେ, କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। କଟକ, ଉତ୍ତର ହେଉଛି କଟକ। ଓକେ, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ ଦେଇଛ। ଉତ୍ତର ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଦେଖ, କେଉଁ ଅଞ୍ଚଳକୁ, ଏ ପରୀକ୍ଷାରେ ପଡ଼ିଛି, ଏ ପ୍ରଶ୍ନଟା ପଡ଼ିଛି। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କଟକ, ସମ୍ବଲପୁର, ସାକ୍ଷୀଗୋପାଳ, ଗଞ୍ଜାମ। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଉତ୍ତର ହେଉଛି ସମ୍ବଲପୁର। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପର୍ବତ, ବନଲତା, ଜଳଦ, ନିର୍ଝରିଣୀ। କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଠିକ୍ ଉତ୍ତର ଦେଇଛ, ଜଳଦ। ଉତ୍ତର ହେଉଛି ଜଳଦ। ବନବାସୀମାନେ କାହା ଛଡ଼ା, ଜଳଦ ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ଦେଖ, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ମେଘ, ଯକ୍ଷ, ବାୟୁ, ଜ୍ୟୋତି। କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଯକ୍ଷ। ଉତ୍ତର ହେଉଛି ଯକ୍ଷ। ଓକେ, ଅଳକାପୁରୀର ପ୍ରିୟା ପାଖକୁ କିଏ ଯକ୍ଷ ଉଦନ୍ତ ପଠାଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ସାରଭୂତା। ଦେଖ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳ ଆଉ ଜନ୍ମଭୂମି, ଆଲୋକ, ସଲିଳ। କୁହ, ଆନ୍ସର୍ ଦିଅ ପିଲାମାନେ। ଓକେ, thank you, ଧନ୍ୟବାଦ। ଉତ୍ତର ଠିକ୍ ଉତ୍ତର ଦେଇଛ, ଉତ୍କଳ। ଉତ୍କଳ ଭାରତର ସାରଭୂମି ବୋଲି କାହାକୁ କୁହାଯାଇଛି? ଉତ୍କଳକୁ। ପରବର୍ତ୍ତୀ ପ୍ରଶ୍ନ, ନିଜ ନିଜ ତରୁଣ ତନୁକୁ ଦେଖି, ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୁହ, ଆନ୍ସର୍ ଦିଅ ପିଲାମାନେ। କଦମ୍ବ, ପୁନ୍ନାଗା, ପୁନ୍ନାଗ, କୃଷ୍ଣଚୂଡ଼ା, ନିର୍ଝରିଣୀ। କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କୃଷ୍ଣାଚୂଡ଼, ଏଇ କୃଷ୍ଣଚୂଡ଼ା, ସେଠି କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର, ଏଇ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ, 2019 ସାଇନ୍ସରେ ପଡ଼ିଥିଲା। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଉତ୍ତର ଦିଅ ପିଲାମାନେ, ଉତ୍ତର ଦିଅ, ଠିକ୍ ଉତ୍ତର ଦିଅ। ଓକେ, ଦରିଦ୍ର, ଦରିଦ୍ର। ଉତ୍ତର ହେଉଛି ଦରିଦ୍ର। ଦରିଦ୍ର ଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର ଆଉ କୁସୁମଧ୍ୱଜ, ଉତ୍କଳ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଉତ୍ତର କହୁଛ ମାନେ। ଓକେ, thank you. ଉତ୍ତର ହେଉଛି ଉତ୍କଳ, ଉତ୍କଳ। ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ନିଗ୍ଧ କୋଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ପିଲାମାନେ। ଓକେ, ଉତ୍ତର ହେଉଛି କୁହ। ଦେଖ, ବାରିବାହ, ତାପରେ ଦେଇଛି ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର କୁହ। ଉତ୍ତର ହେଉଛି ବାରିବାହ। ଓକେ, thank you. ଉତ୍ତର ହେଉଛି ବାରିବାହ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଉତ୍ତର କୁହ। ଗୋଷ୍ଠୀ। Thank you. ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼, ଗୋଷ୍ଠୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏହି ପ୍ରଶ୍ନଟା ବାରମ୍ବାର ପଢ଼ୁଛୁ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ ଆଉ ହରିଣୀ। କୁହ, ଆନ୍ସର୍ ଦିଅ ପିଲାମାନେ। ଉତ୍ତର ହେଉଛି ନିର୍ଝରିଣୀ, ନିର୍ଝରିଣୀ। ଓକେ, thank you. ନିର୍ଝରଣୀ। ଏବଂ ଏଇଟା କୁଜିହଂସୀ ବି ମଧ୍ୟ ଲେଖିଲେ କୌଣସି ଭୁଲ ହେବ ନାହିଁ। ଏଇଟା ଦୁଇଟା ସାରା ମାର୍କ ମିଳିବ, ହେଲା। ତେଣୁ ଉତ୍ତର ଦେଖ, ନିର୍ଝରିଣୀ ଲେଖିବ, ଯଦି କୁଜିହଂସୀ ଥିବ କୁଜିହଂସୀ ବି ଲେଖିପାରିବ, କୌଣସି ଅସୁବିଧା ନାହିଁ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ନିର୍ଝରିଣୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। କୁହ, ଆନ୍ସର୍ ଦିଅ ପିଲାମାନେ। ହଁ, ଓକେ, thank you. ଉତ୍ତର ହେଉଛି ପୁଷ୍ପପୁର। ଉତ୍ତର ହେଉଛି ପୁଷ୍ପପୁର, ହେଲା। କେଉଁ ପୁରରେ? ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ପୁଷ୍ପପୁର। ତାପରେ ଦେଖ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କୁହ। ଏଇଟା ଥରେ ପ୍ରଶ୍ନ ପଚାରିଥିଲି ଆଜି। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ ଆଉ ଶ୍ୟାମଳ ପୃଥିବୀ। କୁହ, ଆନ୍ସର୍ ଦିଅ ପିଲାମାନେ, ଆନ୍ସର୍ ଦିଅ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି ବାରିବାହ। Thank you, ଧନ୍ୟବାଦ। ଉତ୍ତର ଠିକ୍ ଦେଇଛ, ବାରିବାହ। ଉତ୍ତର ହେଉଛି ବାରିବାହ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। କୁହ ପିଲାମାନେ, କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ, ସମସ୍ତେ ଉତ୍ତର ଦିଅ। ଓକେ, thank you. ଉତ୍ତର ହେଉଛି ଶେଫାଳି। ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଉତ୍ତର ହେଉଛି ଶେଫାଳି। ଓକେ, ପରବର୍ତ୍ତୀ ପ୍ରଶ୍ନ, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଓକେ, କୁହ, କାହାର କୋଳାହଳ ପାଇଁ ପ୍ରଭଞ୍ଜନ, ଝାଉଁବଣ, ସିନ୍ଧୁ, ଜନତା। କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ପିଲାମାନେ। ଓକେ, ସିନ୍ଧୁ। ଉତ୍ତର ହେଉଛି ସିନ୍ଧୁ। ସିନ୍ଧୁର କୋଳାହଳ ପାଇଁ ନୀଳାଚଳନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କର କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଏଇ କୋଶ୍ଚିନ୍ ପଡ଼େ ସବୁବେଳେ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି କୁହ। ଓକେ, thank you. ଉତ୍ତର ହେଉଛି ବାରିବାହ। ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? କୁହ ପିଲାମାନେ, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଉତ୍ତର କୁହ ପିଲାମାନେ। ଉତ୍ତର ହେଉଛି ଗିରିଦରୀ, ସରିତ, ମହୋଦଧି ଆଉ ସାଗର। କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ପିଲାମାନେ। ଓକେ, thank you. ଉତ୍ତର ହେଉଛି ଗିରିଦରୀ। ଉତ୍ତର ହେଉଛି ଗିରିଦରୀ ହେଲା। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଳିମା, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ ଆଉ ଗନ୍ଧମାର୍ଦ୍ଦନ। କୁହ, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? କୁହ, ଆନ୍ସର୍ ଦିଅ ପିଲାମାନେ, ଆନ୍ସର୍ ଦିଅ। ଓକେ, thank you. ଶାଳିକ୍ଷେତ୍ର। ଉତ୍ତର ହେଉଛି ଶାଳିକ୍ଷେତ୍ର। ଶାଳିକ୍ଷେତ୍ର ସବୁ ମନେ ରଖିବାଟା, ସବୁ ପରୀକ୍ଷା ନିଶ୍ଚିତ ଆସିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍ତର କୁହ, ଉତ୍ତର କୁହ। ଓକେ, କଟକ, କଟକ। ଉତ୍ତର ହେଉଛି କଟକ। Thank you, ଧନ୍ୟବାଦ। ଉତ୍ତର ହେଉଛି କଟକ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। କୁହ ପିଲାମାନେ, ଉତ୍ତର ଦିଅ, ଉତ୍ତର ଦିଅ। ଓକେ, ଜୟପୁର, ଜୟପୁର, ଜୟପୁର ଉତ୍ତର। Thank you, ଧନ୍ୟବାଦ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଜୟପୁର ବୋଲି, ଜୟପୁରକୁ କୁହାଯାଇଛି। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କୁହ। ଭଞ୍ଜ ନୃପ, ନବଯୁବକ, ନବତରୁଣୀ ଆଉ ମାଦଳାସା। କୁହ, ଭଞ୍ଜ ନୃପ। ଓକେ, thank you. ଉତ୍ତର ହେଉଛି ଭଞ୍ଜ ନୃପ। Thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ ଦେଇଛ। ତେଣୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଏଇଭଳି ଲାଇଭ୍ କ୍ଲାସ୍ ସବୁଦିନ କର, ସବୁଦିନ ଲାଇଭ୍ କ୍ଲାସ୍ କର, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। Thank you. ଏବଂ ତୁମେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକିନା ଏମ୍ଆଇଏଲ୍ ଓଡ଼ିଆର, ଏମ୍ଆଇଏଲ୍ ଓଡ଼ିଆ ହେଲା, ଓଡ଼ିଆ ଅପସନାଲ୍ ଆଉ ଲଜିକ୍, ପଲିଟିକାଲ୍ ସାଇନ୍ସ ସବୁ ବିଷୟର ମୁଁ PDF notes ତୁମକୁ ଦେବି। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ତୁମେ ନିଜେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, +2 second year Telegram link ଅଛି, ଜଏନ୍ ହେଇଯାଅ। ସବୁ ପ୍ରକାର ନୋଟ୍ସ ପ୍ରତିଦିନ ମୁଁ ଛାଡ଼ୁଛି। ଆଉ logic, political science, English, history, economics, ଆମର ଓଡ଼ିଆ ଅପସନାଲ୍, କମ୍ପଲସରି MIL Odia ସବୁ ବିଷୟରେ ମୁଁ ତୁମକୁ ନୋଟ୍ସ ଦେଇପାରିବି। ଠିକ୍ ଅଛି। ତା ସହିତ ମୋର ନମ୍ବର ହେଉଛି 9853984102। Okay, thank you. ସମସ୍ତେ ଗୋଟେ ଲାଇକ୍ କର, ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର। Thank you.